ଗଛ ଦେଖେଇ ଦେଉଛି। ଏଇଟା ହେଉଛି ମୋର ଗ୍ରୀନ୍ ରଙ୍ଗର ପିଟୁନିଆଟା। ତ ଏଥରକ ବହୁତ ବଢ଼ିଆ ରଙ୍ଗର ମିଳିଛି ପିଟୁନିଆଟା। ତ 2 ଟଙ୍କିଆ ଚାରା ଆଣିଥିଲି। ତ ଲାଭ ହେଲା କ'ଣ, ଗଛର ହେଉଛି ପିଞ୍ଚିଂ କରି କରିକା ତା'ର ଗ୍ରୋଥକୁ ମୁଁ ବହୁତ ଭଲ ଆଣିଛି। କିନ୍ତୁ କ'ଣ ହେବ, ଗୋଟେ କ୍ଷତି ସହିବାକୁ ପଡ଼ିଲା। ସବୁ ତ ଆଉ ଲାଭ ହେବନି ନା, କ୍ଷତି ବି କିଛି ସହିବାକୁ ପଡ଼ିବ। କ୍ଷତି କ'ଣ, ମୁଁ ଯେତିକି ଚାରା ଆଣିଥିଲି ନା 8ରୁ 10ଟା ପାଖାପାଖି, ତ କିଛି ହ୍ୟାଙ୍ଗିଂ ବାସ୍କେଟ୍ରେ ଲଗେଇଛି ଆଉ କିଛିଟା ଏମିତିକା ଟପ୍ କିଣିକି ଲଗେଇଥିଲି। ତ ସବୁ ଯାକ ସମାନ ରଙ୍ଗ ପଡ଼ିଲା, ହେଲା କି। କିନ୍ତୁ ରଙ୍ଗଟା ବହୁତ ଭଲ ଅଛି, ମାନେ ମନ ଦୁଃଖ ସେତିକି ହେଉନି ବି, କାହିଁକିନା ପ୍ରବଳ ମାତ୍ରାରେ ଫୁଲ ଫୁଟୁଛି। ମାନେ ଛୋଟ ଚାରା ମୁଁ ଏଇଥିପାଇଁ କିଣିକି ଆଣେ, ଏମିତିକା ପିଞ୍ଚିଂ କରି କରିକା ତା'ର ଗ୍ରୋଥକୁ ଆମେ ଏମିତି ବଢ଼ିଆ ସେ ବଢ଼େଇ ପାରିବା। ଆଉ ବଡ଼ ଚାରା ନେଇ ଆସିଲେ ତା'ର ଗ୍ରୋଥ୍ ହିଁ ବଢ଼େନି ଏତେ। ଆଉ ତାକୁ ଯଦି ପିଞ୍ଚିଂ କରିବା, ତ ସେ ପିଞ୍ଚିଂ କରିବା ଦ୍ୱାରା ଗଛଟା ଝାଉଁଳିଯାଏ, ଫଙ୍ଗସ୍ ବି ଲାଗେ। ଆଉ ଏଇଟାକୁ ଆପଣ ଯେତେ ଛୋଟବେଳୁ ପିଞ୍ଚିଂ କରିବେ, ତା'ର କୁଆଁ ବାହାରିବ ବହୁତ ଭଲ। ଆଉ ମୁଁ ଏଥିରେ ଫଙ୍ଗସ୍ ନ ଲାଗିବା ପାଇଁ ଥରେ ମାତ୍ର ବୋଧେ ଦେଇଥିଲି ହଳଦୀ ଛିଡ଼କା, ମାନେ କ'ଣ କହିଲେ, ହଳଦୀ ପାଣିକୁ ଫର୍ଟିଲାଇଜର୍ କରିକି ଦେଇଥିଲି। ଫଙ୍ଗସ୍ ନ ଲାଗିବା ପାଇଁ କିଛି ନୁହଁ, ଆପଣ ବାହାର କିଛି କିଣିବାକୁ ପଡ଼ିବନି, ବାସ୍ ଖାଲି ହଳଦୀକୁ ଗୋଟେ ଗ୍ଲାସ୍ ପାଣିରେ ଗୋଳେଇ ଦେବେ, ଗଛର ଚାରି ସାଇଡ଼୍ ବୁଲେଇ ବୁଲିକି ଦେଇଦେବେ, ବାସ୍ ଗଛରେ କିଛି ବି ଫଙ୍ଗସ୍ ଲାଗିବନି। ତ ଏମିତି ହିଁ ମୁଁ କରିକି ଦେଇଥିଲି। ଆଉ ଗଛ ଯେତେବେଳେ ପିଞ୍ଚିଂ କରେ, ସେତେବେଳେ ଆଲୋଭେରା ଟିକେ ଉପର କଟିଂ ଜାଗାରେ ଘଷିଦିଏ, ବାସ୍ ସରିଗଲା ମୋର ହେଉଛି ଗଛ ବହୁତ ଭଲସେ ଲାଗିଯାଇଛି। ଆଉ ଫୁଲ ତ ଆପଣ ଦେଖିପାରୁଥିବେ, ପୁରା କୁଣ୍ଡଟା ଯାକ ପୁରା ଭର୍ତ୍ତି ରହୁଛି। ତ ଏବେ ଆଜି ମୁଁ ତା'ର କିଛିଟା କାମ କରିବି, ମାନେ ଗଛରେ ମୁଁ ଗ୍ରୋଥ୍ ପାଇଁ। ଆଉ ଏଇଟା ଫୁଲ ଫୁଟି ସାରିଲା ପରେ ତ ୟାର ମଞ୍ଜି ଯେହେତୁ ବହୁତ ଜଲ୍ଦି ରହିଯାଏ, ଗଛର ଗ୍ରୋଥକୁ କମେଇ ଦିଏ, ସେଥିପାଇଁ ତ ୟାର କିଛିଟା କାମ କରିବି ଆଜି। ଆଉ ଏଥିରେ କିଛି ଫର୍ଟିଲାଇଜର୍ ଦେବି, ଯେଉଁଟାକି ନର୍ସରୀରେ ପ୍ରାୟତଃ ଆଡ଼୍ କରନ୍ତି। ନର୍ସରୀ ବାଲାଙ୍କ ମାନେ କିଛିଟା ଟିପ୍ସ ମୁଁ ଫଲୋ କରେ। ପ୍ରାୟତଃ ମୋର ପ୍ରତ୍ୟେକଟି ଟିପ୍ସ ମୁଁ ଆପଣଙ୍କ ସହିତ ମୋ ନର୍ସରୀ ଟିପ୍ସ ହିଁ ସେୟାର କରେ, ଯେମିତି ଆପଣମାନେ ବି କିଛି ତା ଦେହରୁ କିଛି ଶିଖନ୍ତୁ। ଆଉ ଆପଣଙ୍କ ଛୋଟ ବଡ଼ ଗଛରେ ବି ମଧ୍ୟ ଆପଣ ସଠିକ୍ ଭାବରେ ଯତ୍ନ ନିଅନ୍ତୁ, ତା ବି ମୋର, କାହିଁକିନା ଗଛଟିଏ ଯେତେବେଳେ ଆମେ ଲଗାନ୍ତି, ବହୁତ ଆଶା ରଖିକି ଲଗାନ୍ତି ସେଥିରୁ ଅଧିକା ଫୁଲ ପାଇବା ପାଇଁ। ତ ମୋ ବଗିଚାରେ ହଉ କି ଆପଣଙ୍କ ବଗିଚାରେ, ଫୁଲ ଫୁଟିଲେ ହିଁ ଖୁସି ଲାଗେ ପ୍ରକୃତରେ। ତ ସେଇଟା ଆପଣ ବି ମଧ୍ୟ ଆପଣଙ୍କ ଗଛର ସଠିକ୍ ଭାବରେ ଯେମିତି ଯତ୍ନ ନେଇପାରିବେ, ସେଥିପାଇଁକା ମୁଁ ଭିଡ଼ିଓରେ ଆପଣଙ୍କୁ ଭଲ ଭଲ ଟିପ୍ସ ସେୟାର କରେ, ଯେଉଁଥିରେ କି ନା କ୍ଷତି କିଛି ସହିବାକୁ ପଡ଼ିବ, ନା ଆପଣଙ୍କ ଗଛ ନଷ୍ଟ ହେବ। ତ ମୁଁ ବେଶୀ କରିକି ଫଲୋ କରେ ମୋର ନର୍ସରୀ ଟିପ୍ସ, ଯେହେତୁ ତାଙ୍କ ଗଛ ଦେଖିବେ ବହୁତ ହି ବଢ଼ିଆ ଗ୍ରୋଥ୍ ଥାଏ। ଆଉ ସେଇଟା ହେଉଛି ଗ୍ରୋଥର କାରଣ। ପ୍ରାୟତଃ ମୁଁ ବହୁତ ଥର ବୁଝେ ତାଙ୍କ ପାଖରୁ। ତ ଜଣେ ଭାଇନା ଅଛନ୍ତି, ପୁରା ବଢ଼ିଆ, ମାନେ କ'ଣ କହିଲେ, ସବୁ ଡିଟେଲ୍ସ ଆପଣଙ୍କୁ ବୁଝେଇକି କହନ୍ତି। ତ ସେଇଟା ଆମର ଆରଡ଼ି ଛକରେ ସେ ନର୍ସରୀ, ବହୁତ ଭଲ ଲୋକଟେ। ତାପରେ ହେଉଛି ଆମର କିଛିଟା ଟିପ୍ସ ଆଉ କ'ଣ ମୁଁ ଫଲୋ କରେ କ'ଣ, ଷ୍ଟ୍ରବେରୀ ଗଛରେ ଖାସ୍ କରିକି ତା'ର ଟିପ୍ସ କିଛି ଆଣିଥିଲି। ତ ଆଗକୁ ତା'ର ଭିଡ଼ିଓ କରିବି, କେମିତି କ'ଣ ଷ୍ଟ୍ରବେରୀ ଫଳିବ। ତ ଗ୍ରୋଥଟା ବି ବହୁତ ଭଲ ଅଛି ମୋ ଷ୍ଟ୍ରବେରୀ ଗଛରେ। ବାକି ଫଳାଇବା ପାଇଁ ଟିପ୍ସ ଆଣିଥିଲି, ସେଇଟା ଏବେ କରିନି, କାହିଁକିନା ତା'ର ସମୟ ହେଲେ ଆଉ ଗ୍ରୋଥ୍ ପାର୍ଟ ବାହାରିଲେ ଯାଇକି ସେଇଟା କରିବାକୁ ପଡ଼ିବ, ଏବେ ନୁହଁ। ଏବେ କରିଦେଲେ ହେଉଛି ସେଇଟା କାମ କରିବନି। ବାକି ରହିଲା ମୋର ପିଟୁନିଆ ଗଛର ନୁହଁ, ମୁଁ ବାକି ଅନ୍ୟ ଗଛରେ ବି ମୁଁ ଏ କିଛିଟା ଟିପ୍ସ ଆଣିଥିଲି, ଯେଉଁଟାକି ହର୍ମୋନ୍ ଟିପ୍ସ ଆଉ ଆପଣମାନଙ୍କୁ କୁହେ। ତ ଆପଣମାନେ ବହୁତ ଜଣ କହିଲେ କି ହର୍ମୋନ୍ କ'ଣ ଆମକୁ ଦେଖାଅ, ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ମୁଁ ସେଇ ହର୍ମୋନ୍ ବିଷୟରେ ଭାବୁଛି ଭିଡ଼ିଓ କରିବି, କାହିଁକିନା ମୋର ଏବେ ଗଛର ଗ୍ରୋଥ୍ ଦେଖିପାରୁଥିବେ, ବଢ଼ିଆ ସେ ଗ୍ରୋଥ୍ ପାର୍ଟ ବାହାରିଛି। ବାକି ରହିଲା ଫୁଲ କଢ଼, ଫୁଲ ତ କଢ଼ ବହୁତ ସାରା ଆସିଛି, କିନ୍ତୁ ୟା ଦ୍ୱାରା ଆହୁରି ଅଧିକା ଫୁଲ ପାଇବା ପାଇଁ ମୁଁ ଆଜି ହର୍ମୋନ୍ ଦେବି। କିନ୍ତୁ ତା ପୂର୍ବରୁ ମୋର ଏ ଗୋଟେ ଟପ୍ରେ ମାଟି ଟିକେ କମ୍ ଅଛି, ମୁଁ ଟିକେ ଖୁସେଇକି ଖତ ଦେଇଦିଏ, ତାପରେ ମୁଁ ହର୍ମୋନ୍ ଦେବି। ଆଉ କେମିତି କ'ଣ ହର୍ମୋନ୍ ଦେଉଛି ଆଉ କ'ଣ ହର୍ମୋନ୍ ଦେଉଛି, ଆଜିରେ ଆପଣଙ୍କୁ ସନ୍ଦେହଟା ଦୂର କରିବି। ମାନେ ବହୁତ ଜଣ କମେଣ୍ଟ କରୁଛନ୍ତି କ'ଣ ଯେ ଦିଦି, ତୁମେ ହେଉଛି ହର୍ମୋନ୍ କହୁଛ, କିନ୍ତୁ ହର୍ମୋନ୍ର କିଛି ଭିଡ଼ିଓ ଆଣୁନ କି ହର୍ମୋନ୍ ଆମକୁ ଦେଖାଉନ କି କହୁନ। ତ ସେଇଟା ବ୍ୟସ୍ତ ହେଲେ କ'ଣ ହେବ, ମୁଁ କ'ଣ କରିପାରିବି? କାହିଁକିନା ପ୍ରତ୍ୟେକଟି ଗଛରେ ନା 4 ମାସ 6 ମାସ ଏମିତି ଗ୍ୟାପ୍ରେ ହିଁ ଦେବାକୁ ପଡ଼େ। ଏଇଟା ଯେହେତୁ ମୁଁ ଛୋଟ ଥିଲାବେଳେ ଗଛଟା ଦେଇଥିଲି, ତ ସେଇଥିପାଇଁକା ତା'ର ସମୟ ହେଇନଥିଲା। ତ ଏବେକୁ ତା'ର ସମୟ ହେଇଗଲା, ତ ସେଇଥିପାଇଁକା ମାସ ଅନୁସାରେ ପୁଣି ଦେବି, ହେଲା କି। ମାନେ ଗଛ ଛୋଟବେଳେ ଥରେ ଦେବେ, ଏମିତି ଫୁଲ ଫୁଟିଲା ପରେ ଥରେ ଦେବେ, ଆଉ ଥରେ କ'ଣ ଗଛ ଯେତେବେଳେ ଫୁଲ ଯେତେବେଳେ ଝାଉଁଳି ଆସିବ ବା ମଞ୍ଜି ଅଧିକା ରହିବ, ତା'ର ମାତ୍ରା ଅଧିକା ରହିବ, ସେ ମଞ୍ଜିକୁ ଯେତେବେଳେ ପିଞ୍ଚି କରେ ବି ମଧ୍ୟ ମୁଁ ସେତେବେଳେ ବି ମଧ୍ୟ ଦେବି, କାହିଁକିନା ଆହୁରି ତା'ର ଗ୍ରୋଥ୍ ପାର୍ଟକୁ ବାହାର କରିବା ପାଇଁ ଆଉ କିଛିଟା କଢ଼ ଫୁଲ ପାଇବା ପାଇଁ ହେଲା। ତ ଏବେ ତା'ର ହେଉଛି ସେକେଣ୍ଡ ଷ୍ଟେପ୍ ମୁଁ ଦେବି। ତ କ'ଣ ହରମୋନ୍ ଦେଉଛି ଆଜି ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ନମସ୍କାର, ତ ନମସ୍କାର, ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ପ୍ରଥମେ ମୁଁ ମୋର ହେଉଛି ଏଇ ଦୁଇଟା ଟପ୍ରେ ହିଁ ମୁଁ ଆଜି ହରମୋନ୍ ଦେବି, ତା ସାଥିରେ ଟିକେ ଖୁସି ଖତ ଦେବି। ତ ପ୍ରଥମେ ମୁଁ ଖତ ଦେଇସାରେ ତାପରେ ହରମୋନ୍ ବିଷୟରେ ଆପଣଙ୍କୁ କହୁଛି, ହେଲା। ତ ଏବେ ମୁଁ ମାଟିଟା ଟିକେ ଖୁସେଇ ଦିଏ। ପ୍ରତ୍ୟେକଟି ସମୟରେ ଆମେ କ'ଣ ଖତ ସେମିତି ଦେଇ ଦିଅନ୍ତି, ସେମିତି ଭୁଲ କରିବେନି। ମାଟି ଖୁସେଇକି ଦେଲେ ସେଇଟା ବହୁତ ଭଲସେ କ'ଣ ହେବ, ଚେରର ଗ୍ରୋଥଟା ବଢ଼େଇବ। ଆଉ ମାଟିଟା ଟିକେ ଭୁରଭୁରି ହେଇକି ରହିଲେ ସେଇଟା ହେଉଛି ଯେଉଁ ଅକ୍ସିଜେନ୍ ଭଲ ଭାବରେ ପାସ୍ କରିବ। ସେଥିପାଇଁକା ଖାଲି ଏମିତି ଖତ କୁଢ଼େଇ ଦେବେନି, ସେଇଟା ପଚେଇ ଦେବ ମାଟି, ଆଉ କ'ଣ କହିଲେ ତାର ମୂଳକୁ ପଚେଇ ଦେବ ପିଟୁନିଆ ଗଛର। ପିଟୁନିଆ ଗଛର ପତ୍ରର ଯେହେତୁ ପାଣି ଷ୍ଟୋର୍ ହୁଏ ଆଉ ବହୁତ ମୋଟା ଥାଏ ପତ୍ରଟା, ଖତ ଉପର ଭାଗରେ ଛିଞ୍ଚି ଦେଲେ ଏଇଟା ପଚେଇ ଦେବ। ଏଇଟାକୁ ଖୁସେଇକି ଦେଲେ କିଛି ନଷ୍ଟ ହେବନି କି ପଚିବନି, ଆଉ ବହୁତ ଭଲ କାମ କରିବ। ତ କେମିତି କ'ଣ ଦେଉଛି ଦେଖନ୍ତୁ। ତମେ ଦେଖ, ମୁଁ ଏଇଠି ମୋର ହେଉଛି ଖତ ନେଇଛି, ଆଉ ଏଥିରେ ମାଟିର ଧରଣ ତ ଠିକ୍ ଅଛି, ମାନେ ଠିକ୍ ପରିମାଣରେ ମାଟି ଦିଆହେଇଛି। ବାକି ମୁଁ ଏଥିରେ ହାଲକା ଟିକେ ଦେବି ଖତ, କାହିଁକିନା ଗଛର ଏବେ ଯେହେତୁ ମାନେ ଫୁଲ ପ୍ରବଳ ଫୁଟୁଛି ଆଉ ଗଛର ଗ୍ରୋଥ୍ ବି ବଢ଼ୁଛି ଏବେକୁ ବି ମଧ୍ୟ। ତ ଏବେକୁ ତାକୁ ଖାଲି କେବଳ ଆମେ ହରମୋନ୍ ଦେଇକି କଢ଼ କାଢ଼ିଦେଲେ ହେବନି, ମାନେ କଢ଼ ବାହାରିବା ସାଥିରେ ଆମେ ତାକୁ ଖତ ଆଉ କିଛି ଲିଫ୍ କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ ଏମିତି ବି ଦେବାକୁ ହେବ ଖାଦ୍ୟ, ଯାହାଦ୍ୱାରା ଭିଟାମିନ୍ କିଛି ତା ମୂଳ ବି ଟାଣିପାରିବ। ଆଉ ତା ସାଥିରେ ଆମେ ହରମୋନ୍ ଯେଉଁ ଦେବା, କଢ଼ ବାହାରିବାରେ ଆହୁରି ବହୁତ କାମ ଜଲ୍ଦି କରିବ, ହେଲା। ତ ଏବେ ମୁଁ ଟିକେ ମାଟି ଖୁସେଇ ଖାସେଇ ଦିଏ ଡାଳକୁ, ଯେମିତି ପ୍ରେସର୍ ନ ପଡ଼ିବ। ୟାର ନା ସବୁଠୁ ଭଲ କଥା ଜାଣିଛନ୍ତି, ୟାର ଏଇ ଯେଉଁ ଡାଳ ଗୁଡ଼ାକ ମାଟିକି ଭିଡ଼ିକି ଧରୁଛି ନା, ୟା ଦ୍ୱାରା କିଛିଟା ଚେର ବାହାରିଗଲାଣି। ଆଉ ଏଗୁଡ଼ା କାଟିକି ଲଗେଇଲେ ବି ମୋର ଏବେ ଚାରା ହେଇଯିବ। ଏ ମୂଳରୁ ସବୁ ଚେର ବାହାରୁଛି, ହେଲା। କିନ୍ତୁ ମୁଁ କେବେ ପିଟୁନିଆ ଡାଳ କାଟିନି, କାହିଁକି ନା ଏଇଟା ବହୁତ ଫଙ୍ଗସ୍ ଲାଗେ ନା, ସେଇଥିପାଇଁ ମୁଁ ଜମା କାଟିନି କେବେ। ସେଥିପାଇଁ ଭିଡ଼ିଓ କରୁନି, ନହେଲେ ୟାର ବି କଟିଂ ଲଗେଇକି ଆପଣଙ୍କୁ ଭିଡ଼ିଓ ସେୟାର କରନ୍ତି। ତଥାପି ଚେଷ୍ଟା କରିବା, ଯଦି ଆପଣମାନଙ୍କର କମେଣ୍ଟ ଆସିବ ନା ପିଟୁନିଆ କଟିଂ ଟୁ ଗ୍ରୋ କରିବା ବିଷୟରେ, ତ ନିଶ୍ଚିତ ଭାବରେ ସେୟାର କରିବି। ତ ଆପଣମାନଙ୍କ କମେଣ୍ଟ, ମାନେ ବହୁତ ଜଣ ଯାହା ଯେମିତି କମେଣ୍ଟ କରନ୍ତି ନା, ମୁଁ ସେଇ ଉପରେ ବି ଟିପ୍ସ କିଛି ଦେଇଥାଏ। ଟିକେ ଖୁସେଇ ଦିଏ। ଏଇପଟେ ଦେଖ କେତିକି କଢ଼ ଦେଖ ଭର୍ତ୍ତି ହେଇଛି। ଏଇ ଯେଉଁ ଗଣ୍ଠି ଭାଗ ସବୁ ବାହାରୁନି, ଏଇଠି ଆହୁରି କଢ଼ ଆସିବ ଏଇ ଗଣ୍ଠି ଭାଗରୁ, ହେଲା। ତ ଏସବୁ କଢ଼ ପାଇଁ ହିଁ ମୁଁ ହରମୋନ୍ଟା ଆଜି ଦେବି। ତାପରେ ହରମୋନ୍ର ହେଉଛି, ଯଦି କଢ଼ ଥାଉ କିମ୍ବା ଫୁଲ ଥାଉ, ଯାହା ବି ଥାଉ, କଢ଼ ନ ଆସୁ, ସମୟ ହେବ ମାନେ ହରମୋନ୍ଟା ଦେବାକୁ ପଡ଼ିବ। ସେ ବି ବେଶୀ ତ ନୁହଁ, ଗୋଟେ ଠୋପା। ତ ହରମୋନ୍ଟା ସେଥିପାଇଁ ମୁଁ ସବୁବେଳେ ପାଇଁ ଆଭେଲେବୁଲ୍ ରଖେ, ଖାସ୍ କରିକି ମୋର ଶୀତ ଦିନରେ ସବୁ ଫୁଲ ଗଛ ପାଇଁ ଦରକାର ପଡ଼େ ନା, ସେଥିପାଇଁକା। ସେଇଟା 3 ମାସିଆ ଗୋଟେ ଥାଏ ହରମୋନ୍, 3 ମାସିଆ ଆଡ଼୍ କରିବାକୁ ପଡ଼େ, ଆଉ ଗୋଟେ 6 ମାସିଆ ଆଡ଼୍ କରିବାକୁ ପଡ଼େ, ଆଉ ଗୋଟେ ତ ହେଉଛି ଆମର ମାସିକିଆ ବି ଆଡ଼୍ କରିବାକୁ ପଡ଼େ। ମାନେ ସେଇଟା କ'ଣ କହିଲେ ସିଜିନ୍ ଅନୁସାରେ। ଯେମିତି ମୁଁ ହରମୋନ୍ଟା ଆଡ଼୍ କରେ, ଯେଉଁ ମୁଁ ଆପଣଙ୍କୁ ପ୍ରାୟତଃ ସର୍ଟସ୍ ଭିଡ଼ିଓରେ ବି କହିଥିମି କି କ'ଣ, ଯେଉଁଟାକି ଖରା ଦିନରେ ଆମର ଅଲଗା ହରମୋନ୍ ଆସେ, ମୁଁ କିଣେ, କାହିଁକିନା ହେଉଛି ଖରା ଦିନରେ ସେଇଟା ଭଲ କାମ କରେ। ଶୀତ ଦିନିଆ ହରମୋନ୍ ଯେ ଆମେ ଖରା ଦିନରେ ଆଡ଼୍ କରିବା, ସେଇଟା କାମ କରିବନି, ହେଲା। ଆଉ ହେଉଛି ବର୍ଷା ଦିନର ହରମୋନ୍ଟା ଅଲଗା ଆସେ, ବାକି ରହିଲା ଆମର ଶୀତ ଦିନର ହରମୋନ୍ଟା ବି ଅଲଗା ଆସେ। ତ କୁଟା କିଛି ଅଛି, ତାକୁ ଟିକେ ବାଛି ଦିଏ। ତ ଏଠି ଦେଖ ଖତ, ତ ଏଇଠି ମୁଠେ ମୁଠେ ଯେଉଁଠି ଫାଙ୍କା ଜାଗା ଦେଖିକି ଦେଉଛି। ପିଟୁନିଆ ଗଛର ଖତ ଦେଇ ସାରିଲା ପରେ ଏମିତି ଟିକେ ଟପ୍ଟାକୁ ଝାଡ଼ି ଦେବେ, କାହିଁକି କହିଲେ ପତ୍ର ଫତ୍ର ଯେଉଁ ଲାଗିଥିବ ବାହାରି ଆସିବ, ଆଉ ସେଗୁଡ଼ାକ ପଚେଇ ପାଚେଇ ଦିଏ, ସେଥିପାଇଁକା ଟିକେ ହଲେଇ ଦେବେ। ତ ଗୋଟେ ହେଇଗଲା। ଏଟାର ମାଟି ଟିକେ ଅଧିକା ଅଛି ନା, ସେଥିପାଇଁ ମୁଁ କମ୍ ଖତ ଦେଲି, ହେଲା। ତ ଏଟାକୁ ଟିକେ ଆଗକୁ କରିଦେବା। ଏବେ ଆମର ଆଉ ଗୋଟେ ଟପ୍ ନେବା। ଏଇଟାରେ ପୁରା ମାଟି ବହୁତ କମ୍ ଅଛି, ୟାରି ପାଇଁ କେବଳ ମୁଁ ଖତଟା ଆଡ଼୍ କରୁଛି। ଏଗୁଡ଼ା ବି ସାଇଡ଼୍ରୁ ସବୁ ଚେର ଭିଡ଼ିଗଲାଣି, ମାଟି କମ୍ ଅଛି ତଥାପି ଦେଖ ଚେର ଭିଡ଼ିଗଲାଣି। କ'ଣ ତାର ଏ ଦେଖ ଚେର କେତିକି ସବୁ ବାହାରିଲା।
ଏ ଯେଉଁ ଡାଳ ଗୁଡ଼ାକ ଯାଇନି, ସେଇ ଡାଳ ଗୁଡ଼ାକରୁ ଯାଇକି ଚେର ଗୁଡ଼ାକ ଦେଖ ଭିଡ଼ିଛି। ଚେର ଗୁଡ଼ାକ ସବୁ ଛିଡ଼ି ଆସିଲା ସେଇ ଡାଳ ପାଖରୁ। ଏଥିରେ ଖତ ଏଇଟା ଦେଖ ମଞ୍ଜି ରହି ଆସିଲାଣି। ଏଇଗୁଡ଼ାକ ଦେଖିକି ଆଗେ ବାହାର କରିବେ। ଏଗୁଡ଼ା ରହିବ ମାନେ ଜମା ଗଛ ବଢ଼ିବନି, କାହିଁକିନା ଆଜି ମୋର କିଛି ମଞ୍ଜି ଦରକାର ନାହିଁ। ଆଉ ଏବେଠୁ ମଞ୍ଜି ରଖିଲେ ବି ମଧ୍ୟ ସେଗୁଡ଼ା ଫିମ୍ପି ମାରିଯିବ ବହୁତ ଜଲ୍ଦି। ସେଥିପାଇଁକା ମଞ୍ଜି ଲୋଭ ଜମା କରିବେନି। ମଞ୍ଜି ଲୋଭ ଛାଡ଼ିବେ ଯଦି ତା'ର ବାକି ଆଉ ଫୁଲ ବଢ଼ିବନି ଭଲସେ, ହେଲା ଫୁଲ ସାଇଜ୍ ବହୁତ ଛୋଟ ଆସିଯିବ। ତାପରେ ମୁଁ ଏ ଖତକୁ ମୁଠା ମୁଠା କରିକି ଖୁସେଇ ଦେଇଛି, ତ ମୁଠା ମୁଠା କରିକି ଫାଙ୍କା ଜାଗା ସବୁ ଦେଇଦିଏ। ୟାଙ୍କର ବି ଟପ୍ଟାକୁ ହଲେଇ ଦେଇଛି। ତ ସବୁଠୁ ଆମର ପିଟୁନିଆ ଗଛର ଅଧିକା ଗ୍ଲିସେରିନ୍ ରହେ। ସବୁବେଳେ ଦେଖିବେ, ମାନେ ପିଟୁନିଆ ଗଛ ନା, ଏଇଟା ଗୋଟେ କଢ଼ଟା ଦେଖ ରହିଛି, ଏଇଟା ଛିଡ଼ିଗଲା ନା, ଏଇଟା କଢ଼ ରହି ଆସିଛି ଦେଖ। ମାନେ କ'ଣ କହିଲେ, କଢ଼ ମାନେ ମଞ୍ଜି ଯେଉଁ ପିଟୁନିଆ ଗଛ ଦେଖିବେ, ଫୁଲରେ କିମ୍ବା ତାର କଢ଼ରେ ହାତ ମାରିବେ, ପୁରା ହାତଟା ପୁରା ତେଲିଆ ତେଲିଆ ଲାଗିବ। ମାନେ ଗ୍ଲିସେରିନ୍ ଭାଗ ୟା ବହୁତ ମାତ୍ରାରେ ଥାଏ, ଯେଉଁଥିପାଇଁ ମୋତେ ଏକ୍ସଟ୍ରା କିଛି ୟା ଦ୍ୱାରା ଗ୍ଲିସେରିନ୍ ଲିକ୍ୱିଡ଼ କିଛି ଦେବାକୁ ପଡ଼େନି। ବହୁତ ଭଲ ଗଛଟା ଏଇଟା। ଆଉ ୟା ଦ୍ୱାରା ହେଉଛି ପତ୍ରରେ ବି ମଧ୍ୟ ଏତେ ଗ୍ଲିସେରିନ୍ ଭାଗ ରହେ, ସନ୍ଧ୍ୟା ସମୟରେ କେବେ ହାତ ମାରିକି ଦେଖିବେ, ୟା ଦ୍ୱାରା ପୁରା ଅଏଲି ଅଏଲି ହାତକୁ ଲାଗିବ, ପୁରା ତେଲିଆ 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 ତେଲିଆ। ଏଇଟା ହେଉଛି ସେଥିପାଇଁକା ବହୁତ ଭଲ ଗଛଟା ଏଇଟା। ମାନେ ଗ୍ଲିସେରିନ୍ ଅଧିକା ରହେ ବୋଲିକି ଫଙ୍ଗସ୍ ବି ସେମିତି ଅଧିକା ଲାଗେ। ବାକି ଗଛର କ'ଣ ଦେଖିବେ, ଗଛର ଗ୍ଲିସେରିନ୍ ବହୁତ କମ୍ ରହେ, ଯେଉଁଥିପାଇଁ ପତ୍ର ଗୁଡ଼ାକ ଖାଲି ହଳଦିଆ ପଡ଼ି ଚାଲିବ। ୟା ଦ୍ୱାରା ନା ଆପଣ ଯେତେ ଯାଏ ଆପଣ ଏଇଭଳିଆ ଗ୍ଲିସେରିନ୍ ମାନେ ପତ୍ରର ତେଲିଆ ତେଲିଆ ଲାଗୁଥିବ ହାତକୁ, ସେ ଯାଏଁ ଆପଣଙ୍କ ପିଟୁନିଆ ଗଛର ପତ୍ର ଜମା ହଳଦିଆ ପଡ଼ିବନି। ବାକି ଯଦି ଗଛର ହେଉଛି ଗ୍ଲିସେରିନ୍ କମିଗଲା, ଫୁଲ ଆଉ ଏମିତି କଢ଼ ଆଉ ଏମିତି ପତ୍ର ଗ୍ଲିସେରିନ୍ ଅଏଲି ଭାଗ ଶୁଖିଗଲା, ମାନେ ବାରମ୍ବାର ଖରାରେ ରଖିବା ଯୋଗୁଁ କିମ୍ବା ସ୍ପ୍ରେ ଯଦି ନ କରିବେ ଠିକ୍ ଭାବରେ। ଗ୍ଲିସେରିନ୍ ପାଇଁ ବି ଆପଣ ଘରେ ବି ରେଡ଼ିମେଡ଼୍ରେ ବନେଇ ପାରିବେ, ମାନେ ରେଡ଼ିମେଡ଼୍ ମାର୍କେଟରୁ କିଣିପାରିବେ, ନହେଲେ ଘରେ ବି ବନେଇ ପାରିବେ। ଗ୍ଲିସେରିନ୍ ପାଇଁ ଏକ୍ସଟ୍ରା କ'ଣ, ଆପଣ ଗଛ ଯେତେବେଳେ ଝାଉଁଳି ଆସିବ ବା ଅଧିକା ମାତ୍ରାରେ ଫୁଲ ଦେଇ ଚାଲିବ, ତାପରେ ଆପଣ ଗ୍ଲିସେରିନ୍ ଲିକ୍ୱିଡ଼ ଦେଇପାରିବେ। ଆଉ ସେଇଟା ଦେବା ଦ୍ୱାରା ଗଛର ପତ୍ର ହଳଦିଆ ପକାଇବାକୁ ଦିଏନି। ତ ଯଦି ଗ୍ଲିସେରିନ୍ ଶୁଖିଗଲା ଅଧିକା, ପତ୍ରର ଗ୍ଲିସେରିନ୍ ଭାଗ କମିଗଲା, ତାପରେ ପତ୍ର ହଳଦିଆ ପଡ଼ିବ ଆଉ ଶୁଖିକି ଝଡ଼ିବାକୁ ଲାଗିବ। ତ ସେଥିପାଇଁକା ଗ୍ଲିସେରିନ୍ ଏକ୍ସଟ୍ରା ଆପଣ ଲିକ୍ୱିଡ଼ ଭାବରେ ଆପଣ ବି ମଧ୍ୟ ଆଡ଼୍ କରିପାରିବେ। ଆଉ ଘରେ ବି ମଧ୍ୟ ବନେଇକି ଦେଇ ହେବ, ସେଇଟା ଘରେ ବି ବହୁତ ସହଜରେ ବନେଇ ହେବ। ତ ଏଇଟାର ଭିଡ଼ିଓ ବି ମୁଁ ଆଗକୁ ଭାବିଛି ଆଣିବି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ କହିବେ କେମିତି କ'ଣ ଆମେ ଏଇ ଗଛ ନୁହଁ, ବାକି ମନ୍ଦାର ଗଛଠୁ ନେଇକି ସବୁ ଗଛରେ ମୁଁ ଆଡ଼୍ କରିଥାଏ। କିନ୍ତୁ ତାପରେ କେବେ ମୁଁ ଭିଡ଼ିଓ କରିନି, କାହିଁକିନା ଗ୍ଲିସେରିନ୍ ଉପରେ ହଁ ପ୍ରାୟତଃ କରିଥିବି ପ୍ରାୟ ଭିଡ଼ିଓ। ପ୍ରାୟତଃ ମୋର ମନ୍ଦାର ଗଛ ଉପରେ ମୁଁ ଗ୍ଲିସେରିନ୍ ଯେଉଁ ଆଡ଼୍ କରେ, ସେଇଟାର ଭିଡ଼ିଓ ମାନେ ପୂର୍ବରୁ ସେୟାର କରିଛି, ପାଖାପାଖି ବର୍ଷେ ହେଇଯିବ। ଏବେକୁ ଆଉ ମୁଁ ଗ୍ଲିସେରିନ୍ ପାଇଁ କିଛି ବି ଏକ୍ସଟ୍ରା କିଛି ଟିପ୍ସ ଦେଇନି। ମାନେ ସେଇ ଲିକ୍ୱିଡ଼କୁ ମାନେ ଦେଇପାରିବେ ସବୁ ଗଛ, ଛୋଟଠୁ ନେଇକି ବଡ଼ ଗଛ ସବୁ ଯାଏ ଦେଇପାରିବେ। ତ ଏବେ ୟାକୁ ସାଇଡ଼୍ କରିଦେବା। ତ ଏବେ ଆମେ ଏଥିରେ ହରମୋନ୍ ଦେବା, ହେଲା କି? ତ ହରମୋନ୍ ଏବେ ଡବାରୁ ବାହାର କରିବା। ତ ଏଇ ଡବାରେ ହିଁ ରଖିଛି ହରମୋନ୍, କାହିଁକିନା ହରମୋନ୍ଟାକୁ ନା ମାନେ ଭଲସେ ଚାପ ଦେଇକି ରଖିବାକୁ ହୁଏ, ନହେଲେ ସେଇଟା ହେଉଛି ଉଡ଼ିଯାଏ। ଟିକେ ଡବାଟା ଏଇଟା ଦେଖ, ଏଇଟା ହିଁ ମୋର ହରମୋନ୍ଟା। ଏଇଟା ହେଉଛି ଡ୍ରପର୍ ଆଣିଲି, ଡ୍ରପର୍ ମାପ କରିକି ଦୁଇ ଠୋପା ନେବି, ନହେଲେ ସେମିତି ଅଧିକା ପଡ଼ିଯିବ, ତ ଠିକ୍ସେ ଜାଣିପାରିବେନି। ସେଥିପାଇଁକା ମୁଁ ତାକୁ ମାପ ପାଇଁ ମୁଁ ଏଇଟା ଡ୍ରପର୍ର ବ୍ୟବହାର କରିଛି। ଦେଖ କେତିକି, ଦେଖ ତାର ସିଲ୍ ହେଇଛି। ଏଇଟା ଖୋଲି ହେଉନି। ସବୁବେଳେ ହରମୋନ୍ ସ୍ୱାମୀ ହିଁ ଦିଅନ୍ତି ନା। ଦେଖନ୍ତୁ, ଏଇଟା ହେଉଛି ମୋର ହରମୋନ୍ଟା, ମାନେ ଫୁଲ, ଫଳ, ପନିପରିବା ସବୁଥିରେ ଦେଇ ହେବ। ଏଇଟା ଦେଖ, ନାଲି ଲିକ୍ୱିଡ଼ ବାଲା। ଏଇଟା ମୁଁ ଡ୍ରପ୍ରେ କାଢ଼ିବି। ବେଶୀ ନୁହଁ, ଦୁଇ ଠୋପା ମାପର ମୁଁ ରଖିବି। ରଖିକି ତାକୁ ଠିପି ଦେଇଦେବି, କାହିଁକିନା ଏଇଟା ଉଡ଼ିଯିବ ଏଇଟା। ବାକି ସାଇଡ଼୍ କରିନେବା। ଏବେ ମୁଁ ଏଟାକୁ ଗୋଟେ ବାଲ୍ଟିରେ ଗୋଳେଇବି। ମାନେ ଏଇଟା ତ ସ୍ପ୍ରେ କରିମି, କିନ୍ତୁ ଏଟାକୁ ଗୋଳେଇବାକୁ ପଡ଼ିବ ମୋତେ। ଭଲସେ ନ ଗୋଳେଇଲେ ଏଇଟା ହେଉଛି ସ୍ପ୍ରେ କରିହେବନି। ଏଇଟା ହେଉଛି 2 ଠୋପା ନେଉଛି, ଆଗେ ଦେଖ, 2 ଠୋପା। ବାକି ଯେତିକି ବଳେଇଲା ନା, ମୁଁ ତାକୁ ଏମିତି ରଖିଦେମି ପୁଣି ଡବାରେ, ସେଥିପାଇଁ ଠିପିଟା ଦେଇନଥିନି। ତାପରେ ଏବେ ଏଥିରେ ଆମେ ପାଣି ମିଶାଇବା। ପାଣି ବୋଲି କ'ଣ, ଅଧ ଗ୍ଲାସ୍ ମାପ, ବେଶୀ ନୁହଁ, ଅଧ ଗ୍ଲାସ୍ ଭଳିଆ ପାଣି ଦେବେ, ବାସ୍ ସେତିକି। ଡ୍ରପରଟା ଟିକେ ଧୋଇଦିଏ। ଏବେ ଡ୍ରପରଟାକୁ ଧୋଇଦେଲି। ଧୋଇ ସାରିଲା ପରେ ଏବେ ଆମେ ଆଡ଼୍ କରିବା ଆମର ସ୍ପ୍ରେ ବୋଟଲରେ। ଭଲ ଭାବେ ଗୋଳେଇ ଦେବା। ସ୍ପ୍ରେ ବୋଟଲରେ ଏବେ ଭର୍ତ୍ତି କରିଦେବା। ବେଶୀ ଦେଖ ମୁଁ ଗୋଳେଇ ନାହିଁ, କାହିଁକିନା 2ଟା ଗଛ ଦେମି ନା, ସେଥିପାଇଁକା ମୁଁ ଅଧ ଗ୍ଲାସ୍ ମାପର ପାଣି ନେଇକରି ମୁଁ ଗୋଳେଇଛି। ଆଉ ଏ ଗଛର ଠୋପେ, ସେ ଗଛର ଠୋପେ, ସେଥିପାଇଁ 2 ଠୋପା ନେଇଛି। ଏମିତିକା ଠୋପେ ଠୋପେ ମାପର ଦେବେ, ମାନେ ବେଶୀ ଜମା ଦେବେନି। ଏମିତିକା ଠୋପେ ଠୋପେ ନହେଲେ 2 ଠୋପା, ଏମିତିକା ମାପ, ବେଶୀ ଅଧିକା ଦରକାର ପଡ଼ିବନି। ବାକି ଏଟାକୁ ଟିକେ ଫୁଙ୍କିଦେବା। ବହୁତ ଦିନ ପରେ ଆଜି ଆପଣମାନଙ୍କୁ ମୋର ହେଉଛି ହର୍ମୋନ୍ ବିଷୟରେ ସେୟାର କଲି। ବହୁତ ଜଣଙ୍କର ପ୍ରାୟ କମେଣ୍ଟ ରହୁଥିଲା କି ଆମକୁ ହର୍ମୋନ୍ ବିଷୟରେ କୁହ କି କାହା କ'ଣ ପାଇଁ ହେଉଛି ଆମର ଫୁଲ ଫୁଟୁନି ବା କଢ଼ ଆସୁନି। ତ ସେଇଥିପାଇଁ ଆପଣମାନଙ୍କର ବି ମଧ୍ୟ ଶୀତ ଦିନରେ ଫୁଲ ଫୁଟୁଥିବା ଗଛରେ ଆପଣ ଶୀତ ଦିନ ପାଇଁ ଏଇ ହର୍ମୋନ୍ଟା ଆପଣ ନିଶ୍ଚିତ ଆଡ଼୍ କରନ୍ତୁ। ଆପଣଙ୍କ ଗଛରେ ଫୁଲ କଢ଼ କେବେ ବି କମ୍ ରହିବନି। ଆଉ ଏଇଟା ପ୍ରାୟତଃ ନର୍ସରୀରେ ବି ମଧ୍ୟ ଏଇ ହର୍ମୋନ୍ଟାକୁ ଆଡ଼୍ କରନ୍ତି, ଆଉ ଯେଉଁଥିପାଇଁ ତାଙ୍କ ଗଛରେ ହେଉଛି ବହୁତ ସାରା ଫୁଲ ଆସେ। ଆଉ ଫୁଲ ହେଉଛି କ'ଣ କହିଲେ, ବହୁତ ଛୋଟ ଗଛରେ ଦେଖିଥିବେ ଟିକେ ଟିକେ ଡାଳ ଲଗେଇକି ସେଥିରେ ଫୁଲ କଢ଼ ଆଣନ୍ତି, ଆଉ ଯେଉଁଟାକି ସେମାନେ ବିକ୍ରି କରିପାରନ୍ତି। ଆଉ ଫୁଲର ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ହର୍ମୋନ୍ ବିଷୟରେ କହିଦେଲି। ତ ହର୍ମୋନ୍ ଦେଇସାରିଲା ପରେ ବି ଆମକୁ ଛୋଟ ଛୋଟ କିଛି କାମ କରିବାକୁ ପଡ଼ିବ। ଯେମିତି ଆମେ ଯେଉଁ ଗଛରେ ହର୍ମୋନ୍ ଦେଲେ, ସେ ଟବ୍କୁ ଆମେ ନେଇକରି ଛାଇରେ ରଖିବା। ଛାଇରେ 2 ଦିନ ରଖିଲା ପରେ ସେ ହର୍ମୋନ୍ଟା ମାନେ ଏତେ ଶୁଖେନି, ସେଇଟା ଭଲସେ କାମ କରିବ ଜଲ୍ଦି ବି ମଧ୍ୟ। ଆଉ ସେଥିପାଇଁକା ମୁଁ ଟବ୍ ଗୁଡ଼ାକ ନେଇକି ଏବେ ଛାଇରେ ଗଛର ଯେଉଁ ହର୍ମୋନ୍ଟା ଦେଲି, କେବଳ ଗଛର ହେଉଛି ଫୁଲ ଆଣିବା ଆଉ କଢ଼ ଆଣିବାରେ ହିଁ ସାହାଯ୍ୟ କରିବ। ବାକି ଗଛର ଗ୍ରୋଥ୍ ପାଇଁ ଆମେ ଯେଉଁ ବୁଷ୍ଟର ଦେଉଛନ୍ତି କିମ୍ବା ଘର ତିଆରି କିଛି ଖତ ଯେଉଁ ଦେଉଛନ୍ତି, ସେଇଟା ହିଁ କେବଳ ଗଛର ଗ୍ରୋଥକୁ ବଢ଼େଇବ। ହର୍ମୋନ୍ ଗଛର ଗ୍ରୋଥ୍ କିଛି ବି କାମ କରେନି, ମାନେ ଗ୍ରୋଥ୍ ଉପରେ କୌଣସି ତା'ର ଅବଦାନ ହିଁ ନାହିଁ। ବାକି କେବଳ ହେଉଛି ଯଦି ଗଛ ଗ୍ରୋଥ୍ ଆସିଯିବ, ତ 3 ଥର ତାକୁ ଷ୍ଟେପ୍ କରିକି ପକାଇବେ। ଯେମିତିକା ଛୋଟ ଥିଲାବେଳେ, ମାନେ ଲାଗିବାର 2 ସପ୍ତାହ ପରେ ଆପଣ ଥରେ ସ୍ପ୍ରେ କରିବେ। ତାପରେ ଗଛ ଟିକେ ଏମିତିକା କଢ଼ ଆସୁଥିବ, ମାନେ ଗୋଟେ ଥର ହର୍ମୋନ୍ ସ୍ପ୍ରେ କରିଦେଲା ମାନେ ସେଇଟା ବହୁତ ଜଲ୍ଦି କଢ଼ ନେଇ ଆସେ। ବାକି ଦ୍ୱିତୀୟ ଥର ଯେଉଁ ସ୍ପ୍ରେ କରିବେ, ସେଇଟା ହେଉଛି ଗୋଟେ ମାସ ପରେ ସ୍ପ୍ରେ କରିବେ। ଆଉ ଗଛ ତ ଏମିତିକା ମାସ ମାସ ଧରିକି ରହେ। ମୋର ତ ଏଇଟା ପାଖାପାଖି ମାସେ ଦେଢ଼ ମାସ ହେଇଗଲାଣି ଗଛଟା। ତାପରେ ତୃତୀୟ ବାର କରିବେ ଯେତେବେଳେ ଗଛଟା ଟିକେ ଶୁଖି ଆସୁଥିବ କିମ୍ବା ପତ୍ର ହଳଦିଆ ପଡ଼ି ଆସୁଥିବ କିମ୍ବା କଢ଼ର ଯେତେବେଳେ ଧରଣ କମି ଆସୁଥିବ, ଯେମିତିକା ଦେଢ଼ ମାସ 2 ମାସରେ କି ଏମିତିକା ପୁଣି ଥରେ ଷ୍ଟେପ୍ ନେବେ। ତ ପରମାନେଣ୍ଟ ଗଛ ପାଇଁ ଆପଣ 3 ମାସ ଗୋଟେ ନେବେ, 6 ମାସ ଗୋଟେ ନେବେ, ଆଉ ଗୋଟେ ଆପଣ ବର୍ଷକର ଥରେ ସ୍ପ୍ରେ କରିବେ, ଯେଉଁଗୁଡ଼ାକ କି ମୁଁ ମନ୍ଦାର ଗଛ ପାଇଁ କହୁଛି। ଆଉ ଏମିତିକା ଆମର ସିଜନାରୀ ଗଛ ପାଇଁ ଆପଣ ଏମିତିକା ସପ୍ତାହେ 2 ସପ୍ତାହ ଏମିତିକା ଷ୍ଟେପ୍ରେ ନେବେ। ଆପଣ ଗ୍ରୋଥକୁ ବଢ଼େଇବା ପାଇଁ ଆମେ ଫର୍ଟିଲାଇଜର୍ ଦେଇଥାନ୍ତି, ଯେଉଁଟାକି ଇମ୍ୟୁନିଟି ବୁଷ୍ଟ କରେ। ଆମେ ବହୁତ ହି ରେଡ଼ିମେଡ଼୍ ଆମକୁ ଯେଉଁ ମିଳେ ହେଉଛି ରେଡ଼ିମେଡ଼୍ ଯେଉଁ ଲିକ୍ୱିଡ଼ ଫର୍ମରେ, ସେଗୁଡ଼ା ବି ଆମେ ଦେଇଥାନ୍ତି। ସେଇଟା ଫର୍ଟିଲାଇଜର୍ ବି କରି ଦେଇପାରିବେ, ଯେଉଁଟାକି ଆପଣ ମୂଳରେ ଆଉ ଉପରେ ବି ସ୍ପ୍ରେ ବି କରିପାରିବେ। କିନ୍ତୁ ସେଥିରେ କୌଣସି ଫୁଲର ଧରଣ ଆସେନି। ଫୁଲ ଧରଣ ପାଇଁ ହର୍ମୋନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଏଇ ହର୍ମୋନ୍ଟା ଆପଣଙ୍କ ଗଛ ପାଇଁ ବହୁତ ହି ଉପକାରୀ ଆସିବ। ଏଇଟା ହେଉଛି ପୁରାପୁରି ଅର୍ଗାନିକ୍ରେ ଆପଣ ପାଇଯିବେ। ତ ଏଇଟା ଆପଣ ନର୍ସରୀରେ ଆପଣଙ୍କୁ ବି ମିଳିଯିବ, ଆଭେଲେବୁଲ୍ ରଖୁଛନ୍ତି, ବହୁତ ହି କ୍ୱାଲିଟି ଉପରେ ଚେଞ୍ଜ ବି ରଖୁଛନ୍ତି। ମାନେ ସିଜନାରୀ ଉପରେ ବି, ମାନେ ସିଜନାରୀ ପ୍ଲାଣ୍ଟ ପାଇଁ ଅଲଗା ରଖୁଛନ୍ତି ହରମୋନ୍। ବାକି ସେମାନେ ରଖୁଛନ୍ତି ଯେଉଁଟାକି ଆମର ଗଛ ଉପରେ ରଖୁଛନ୍ତି, ଯେଉଁଟାକି ୱିଣ୍ଟର ପ୍ଲାଣ୍ଟ ଉପରେ। ଆଉ ଗୋଟେ ପରମାନେଣ୍ଟ ପ୍ଲାଣ୍ଟ ପାଇଁ ବି ରଖୁଛନ୍ତି ସେମାନେ ଅଲଗା ଗୋଟେ ହରମୋନ୍। ଆଉ ଆପଣଙ୍କୁ ସେଇଠି ହିଁ ଭେରାଇଟି ମିଳିଯିବ ନର୍ସରୀରେ। ମୁଁ କହିବି, ନର୍ସରୀରେ ବହୁତ ଜଣ ଏମିତିକା ରଖନ୍ତି ହରମୋନ୍, ଫର୍ଟିଲାଇଜର୍ ବହୁତ ହି ଭଲ ଭଲ ସେମାନେ ରଖନ୍ତି। ତାଙ୍କର ହେଉଛି ମାନେ କାମ ବହୁତ ହି ସ୍ପିଡ଼ି କରେ ସେସବୁ ଫର୍ଟିଲାଇଜର୍ ଆଉ ଲିକ୍ୱିଡ଼, ଆଉ ତା ସାଥିରେ କ'ଣ କଲେ ଆମର ହରମୋନ୍ ଲିକ୍ୱିଡ଼ ଗୁଡ଼ାକ। ସାର ବିଷ ଦୋକାନରେ ବି ମଧ୍ୟ ଏଇ ହରମୋନ୍ ରଖନ୍ତି, ଯେଉଁଟାକି ମୁଁ ଏବେ ଦେଖେଇଲି। ଏଇଟା ସାର ବିଷ ଦୋକାନ ବି ମଧ୍ୟ କଲେକ୍ଟ କରିପାରିବେ। ବାକି ଆପଣ ଅନଲାଇନ୍ରେ ବି ମଧ୍ୟ ପାଇଯିବେ। ଅନଲାଇନ୍ରେ ଆପଣଙ୍କୁ ବହୁତ ହି ଅଲଗା ଅଲଗା ଭେରାଇଟିର ମିଳିଯିବ। ମାନେ କ'ଣ କହିଲେ, ଖରାଦିନ, ଶୀତ ଦିନ, ବର୍ଷା ଦିନ ସବୁ ପାଇଁ ଆଭେଲେବୁଲ୍ ଥାଏ। ସେଇଟା ଆପଣ ଦେଖିକି ଠିକ୍ସେ ପଢ଼ିକି ବୁଝିକି ଆଣିବେ, କାହିଁକିନା ସେଇଟା ଆପଣ ଖରା ଦିନରେ ଯଦି ନେଇ ଆସିବେ, ସେଇଟା ଫୁଲ ମାନେ ଧରଣ କମେଇଦେବ, ଫୁଟେଇବନି ଭଲ। ଆଉ ସେଇଟା ଶୀତ ଦିନିଆ ଦେଖିକି ସେଇଟା ଆଣିବେ, ବହୁତ ଭଲ କାମ କରିବ। ସିଜିନ୍ ଅନୁସାରେ ଆଣିବେ, ବହୁତ ଭଲ ରହିବ ଏଇଟା। ବାକି ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ଏଇଟା ହେଉଛି ମୁଁ ଯେହେତୁ ହରମୋନ୍ଟା ଆପଣମାନଙ୍କର କମେଣ୍ଟ ରହୁଥିଲା ବହୁତ, ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ଲିକ୍ୱିଡ଼ଟା ଯେଉଁ ପକାଉଛି ବା ହରମୋନ୍ଟା ଯେଉଁ ଦେଉଛି, ତା'ର ଡିଟେଲ୍ସ ବି ମଧ୍ୟ ଆପଣଙ୍କୁ ଜଣାଇଦିଏ। କାହିଁକିନା ବହୁତ ଜଣ ଭାବିବେ କ'ଣ ଏଇ ଲିକ୍ୱିଡ଼ଟା କେବଳ ବହୁତ ଗଛର ଗ୍ରୋଥକୁ ବଢ଼େଇବ। ଆଉ କୌଣସି ଲିକ୍ୱିଡ଼ ଆମେ ବ୍ୟବହାର କରନ୍ତି ଗଛର ଗ୍ରୋଥକୁ ବଢ଼େଇବା ପାଇଁ, ଆଉ କିଛି ଗଛର ହେଉଛି ଏମିତି ଫୁଲର ଧରଣ ଆଣିବା ପାଇଁ, ଆଉ କିଛି ଲିକ୍ୱିଡ଼ ତ ଆମେ ଦେଇଥାନ୍ତି କେବଳ ଗଛର ମୂଳ। କିଛି ଆମେ ଲିକ୍ୱିଡ଼ ଦିଅନ୍ତି ଯେଉଁଟାକି ଗ୍ଲିସେରିନ୍ ଗଛରେ ବନେଇ ରଖେ। ଆମେ ହେଉଛି ଗଛଟା କ'ଣ ମାନେ ଅଧିକା ଯଦି ପାଣି ହେଉଛି, ମାଟି ହେଉଛି ମଏଶ୍ଚର ଠିକ୍ ନ ରହିଲା, ତ ଗଛଟା ସବୁବେଳେ ଦେଖିବେ ପତ୍ର ହଳଦିଆ ଆଉ ଶୁଖିଲିଆ ରହିବ। ତ ସେମିତିକା ଜାଗାରେ ଆପଣ ଯଦି ଲିକ୍ୱିଡ଼ ଭାବରେ ଆପଣ ଯଦି ପକାଇ ଦେଇଥିବେ ଗ୍ଲିସେରିନ୍ ପାଇଁ ଯେଉଁ ଲିକ୍ୱିଡ଼ଟା, ତାହେଲେ ଆପଣଙ୍କ ଗଛ ସେମିତିକା ଅଏଲି ଭାଗ ହେଇକି ରହିବ। ଗଛ ପତ୍ର ଝାଉଁଳିବ ହଁ, କିନ୍ତୁ ଅଏଲି ଭାଗ ରହିବ, ବନି ରହିବ, ହେଲା କି? ଯେଉଁଟାକି ଆମର କ'ଣ କୁହନ୍ତି, ଗ୍ଲିସେରିନ୍ ବନି ରହେ, ହେଲା କି? ତ ସେଇଟା ତେଲିଆ ତେଲିଆ ହାତକୁ ଲାଗିବ ପୁରା, ମାନେ ପାଖୁଡ଼ାରେ ହାତ ମାରିଦେବେ, ପତ୍ରରେ ହାତ ମାରିଦେବେ, ହାତକୁ ତେଲିଆ ତେଲିଆ ଲାଗିବ। ଆଉ ଗ୍ଲିସେରିନ୍ ଯେତେ ଯାଏ ବନି ରହିବ, ଆପଣଙ୍କ ଗଛରେ ଯେତେ ଯାଏ ସ୍ପ୍ରେ କରୁଥିବେ, ଗଛର ପତ୍ର ହଳଦିଆ ପଡ଼ିବନି ଏତେ। ମାନେ କୌଣସି ଗଛର ପତ୍ର ଏତେ ଦେଖିବେନି ହଳଦିଆ ପଡ଼ିବାରେ, ହେଲା କି? ତ ସେଥିପାଇଁକା ସେସବୁ ଆମର ସେବତୀ ଗଛ ପାଇଁ ବେଷ୍ଟ ରହିବ, ଆଉ ପିଟୁନିଆ ଗଛ ପାଇଁ, ଯେମିତିକି ଆମର ପରମାନେଣ୍ଟ ଗଛ ପାଇଁ ବି ବହୁତ ଭଲ ରହିବ ମନ୍ଦାର। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଉ। ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିକି ଯୋଡ଼ି ରହିବେ। ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଆଗକୁ ଆପଣଙ୍କ ସହିତ ସେୟାର କରିବେ। ଆଉ ଯଦି ଗ୍ଲିସେରିନ୍ ଉପରେ ଜାଣିବାକୁ ଚାହୁଁଛନ୍ତି, କେମିତି ଆମେ ଘରେ କେମିତି ସହଜରେ ବନେଇ ପାରିବା, ଆଉ ସେଇଟା ପୁଣି ବିନା ପଇସାରେ, ମାନେ ବିନା ମୂଲ୍ୟରେ, ତ ସେଇଟା ଭିଡ଼ିଓ ବି ଆଣିବି ବହୁତ ଜଲ୍ଦି। ତ।